ମକର ରାଶି, 3ରୁ 9 ଅଗଷ୍ଟ ମଧ୍ୟରେ ହେବ ବଡ଼ ଚମତ୍କାର, ଭାଗ୍ୟ ବଦଳାଇ ଦେବ। ଏହି 7 ଦିନରେ ଆସୁଛି ବଡ଼ ନିଷ୍ପତ୍ତି, ଭୁଲ କଲେ ସବୁ ବଦଳିଯିବ। ନମସ୍କାର ମକର ରାଶିର ବନ୍ଧୁଗଣ, 3 ଅଗଷ୍ଟରୁ ଆପଣଙ୍କ ଜୀବନରେ ଏକ ଏପରି ସମୟ ଆରମ୍ଭ ହେଉଛି, ଯାହା ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ନିଷ୍ପତ୍ତି ଏବଂ ଭବିଷ୍ୟତର ଦିଗକୁ ପ୍ରଭାବିତ କରିପାରେ। ଏହି କିଛି ଦିନ ମଧ୍ୟରେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ଗୋଟିଏ ବଡ଼ ଶିକ୍ଷା ଦେବ। ଯଦି ନିଜ ଉପରେ ବିଶ୍ୱାସ ରଖିବେ, ସଫଳତା ନିଶ୍ଚିନ୍ତ ଆପଣଙ୍କର ପାଦ ଛୁଇଁବ। ଶନିଦେବ ବକ୍ରିଚାଲରେ ଥିବାରୁ କେବେ କେବେ ଆପଣଙ୍କ ମନରେ ଅପାର ସାହସ ଆସିବ ତ ଆଉ କେବେ କେବେ କେହି ଲୋକ ଆପଣଙ୍କର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରିବେ। କେହି ଲୋକ କହିପାରନ୍ତି, ଏହି କାମ ତୁମ ଦ୍ୱାରା ହେବ ନାହିଁ, ଏଥିରେ କ୍ଷତି ଅଛି, ଏହା ଆରମ୍ଭ କରନି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସବୁବେଳେ ଅନ୍ୟର କଥା ଶୁଣି ଚାଲିଲେ ନିଜ ଲକ୍ଷ୍ୟରୁ ଦୂରେଇ ଯିବେ। 3 ଅଗଷ୍ଟରେ ଆପଣଙ୍କର ପ୍ରଥମ ପରୀକ୍ଷା ହେଉଛି ଆତ୍ମବିଶ୍ୱାସର। ନିଜର ଅନୁଭବ, ନିଜର ପରିଶ୍ରମ ଏବଂ ନିଜ କ୍ଷମତା ଉପରେ ବିଶ୍ୱାସ ରଖନ୍ତୁ। ଯେଉଁ କାମକୁ ଦୀର୍ଘ ଦିନ ଧରି ପଛକୁ ଠେଲୁଥିଲେ, ତାହାକୁ ଆରମ୍ଭ କରନ୍ତୁ। ପ୍ରଥମ ପଦକ୍ଷେପ ନେଲେ ପରବର୍ତ୍ତୀ ରାସ୍ତା ନିଜେ ନିଜେ ଖୋଲିଯିବ। ମଙ୍ଗଳଙ୍କର ପ୍ରଭାବରେ ଆପଣଙ୍କର ସାହସ ବଢିବ। ଚାକିରି କରୁଥିବା ଲୋକମାନଙ୍କ ଭିତରେ କାମ କରିବାର ଶକ୍ତି, ଉଦ୍ଦୀପନା ବଢିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ବ୍ୟକ୍ତିମାନଙ୍କର ମନୋବଳ ଦୃଢ ହେବ। ଶତ୍ରୁମାନେ ଆପଣଙ୍କ ବିରୋଧରେ ଯୋଜନା କଲେ ମଧ୍ୟ ଆପଣଙ୍କୁ ବଡ଼ କ୍ଷତି କରିପାରିବେ ନାହିଁ। ବନ୍ଧୁଗଣ, ମନେ ରଖନ୍ତୁ, ଗୋଟିଏ କଥାରେ ବିଶେଷ ସାବଧାନ ରୁହନ୍ତୁ। ଉତ୍ସାହରେ ଆସି ଋଣ ନେଇ କୌଣସି ବଡ଼ ଜିନିଷ କିଣିବାକୁ ଏ ଭୁଲ କେବେ କରନ୍ତୁ ନାହିଁ। କେବଳ ଅନ୍ୟକୁ ଦେଖି ନିଜ ଜୀବନର ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜିର ଦେଖାଦେଖି ଆଗାମୀ ଦିନର ଆର୍ଥିକ ଭାର ଆପଣମାନଙ୍କ ଉପରେ ପଡ଼ିପାରେ। ତେଣୁ ବନ୍ଧୁଗଣ, 4 ଅଗଷ୍ଟରେ ପରିସ୍ଥିତି ଆହୁରି ଭଲ ହେବାକୁ ଲାଗିବ। ଭାଗ୍ୟ ଧୀରେ ଧୀରେ ଆପଣଙ୍କ ସହ ଚାଲିବ। ଯେଉଁ କାମରେ ବାଧା ଆସୁଥିଲା, ସେହି କାମ ଗତି ଦେଖାଯିବ। ଅଫିସରେ ଅଧିକାରୀମାନେ ଆପଣଙ୍କୁ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ବ୍ୟବସାୟରେ ନୂଆ ଗ୍ରାହକ କିମ୍ବା ନୂଆ ସୁଯୋଗ ଆସିପାରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଏହି ସମୟରେ ଧୈର୍ଯ୍ୟ ରଖି କାମ କରନ୍ତୁ। ଛୋଟ ଛୋଟ ସୁଯୋଗକୁ ମଧ୍ୟ ଅବହେଳା କରନ୍ତୁ ନାହିଁ। ଅନେକ ସମୟରେ ବଡ଼ ସଫଳତା ଛୋଟ ପଦକ୍ଷେପକୁ ବା ଛୋଟ ପଦକ୍ଷେପରୁ ଆରମ୍ଭ ହୋଇଥାଏ। ପରିବାରରେ ମଧ୍ୟ ଶାନ୍ତିର ପରିବେଶ ରହିବ, କିନ୍ତୁ କଥାବାର୍ତ୍ତାରେ ସଂଯମ ରଖିବା ଅତ୍ୟନ୍ତ ଜରୁରୀ। ଆପଣଙ୍କର ଗୋଟିଏ କଠୋର କଥା ସମ୍ପର୍କକୁ ଦୁର୍ବଳ କରିପାରେ। ତେଣୁ ପ୍ରତ୍ୟେକ କଥା ଭାବିଚିନ୍ତି କୁହନ୍ତୁ। ଏହି 2 ଦିନରେ ସବୁଠାରୁ ବଡ଼ ବାର୍ତ୍ତା ହେଉଛି, ନିଜ ଉପରେ ବିଶ୍ୱାସ ରଖନ୍ତୁ, ପରିଶ୍ରମ ଜାରି ରଖନ୍ତୁ ଏବଂ ଅନ୍ୟମାନଙ୍କର ନକାରାତ୍ମକ କଥାକୁ ନିଜ ମନରେ ସ୍ଥାନ ଦିଅନ୍ତୁ ନାହିଁ। ଶନିଦେବ ପରିଶ୍ରମୀ ଲୋକଙ୍କୁ କେବେ ନିରାଶ କରନ୍ତି ନାହିଁ। ଯଦି ଆପଣମାନଙ୍କର ବା ଆପଣମାନେ ଶନିଦେବଙ୍କର ସଚା ଭକ୍ତ ହୋଇଥାନ୍ତି, ତେଣୁ କମେଣ୍ଟ ସେକ୍ସନରେ ଜୟ ଶନିଦେବ ତିନିଥର କରି ଲେଖନ୍ତୁ, ଆପଣଙ୍କର କାର୍ଯ୍ୟ ସଫଳ ହେବ। ତେଣୁ ଆପଣ ଯଦି ସଠିକ ଦିଗରେ ଆଗକୁ ବଢୁଛନ୍ତି, ତେବେ ସଫଳତା ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ 5 ଅଗଷ୍ଟ ବିଷୟରେ କଥା ହେବା। ଏହି ଦିନଟି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ବିଶେଷ ଦିନମାନଙ୍କ ମଧ୍ୟରୁ ଗୋଟିଏ, କାରଣ ଆଜି ବୁଧଦେବ ସପ୍ତମ ଭାବକୁ ପ୍ରବେଶ କରୁଛନ୍ତି। ସେଠାରେ ପୂର୍ବରୁ ସୂର୍ଯ୍ୟ ଓ ଗୁରୁଙ୍କର ଉପସ୍ଥିତି ଥିବାରୁ ଏକ ଶକ୍ତିଶାଳୀ ଶୁଭ ସଂଯୋଗ ସୃଷ୍ଟି ହେଉଛି। ଏହି ଯୋଗ ଆପଣଙ୍କର ବୁଦ୍ଧି, ନିଷ୍ପତ୍ତିର କ୍ଷମତା ଏବଂ ଆର୍ଥିକ ଉନ୍ନତିକୁ ଏକ ନୂଆ ଦିଗ ଦେଇପାରେ। ଯେଉଁ କାମକୁ ନେଇ ଆପଣ ଦୀର୍ଘ ଦିନ ଧରି ଦ୍ୱନ୍ଦ୍ୱରେ ଥିଲେ, ସେହି କାମରେ ଆଜି ସଠିକ ନିଷ୍ପତ୍ତି ନେବାର ସାହସ ମିଳିବ। ଆପଣଙ୍କର ଚିନ୍ତାଧାରା ପୂର୍ବ ଅପେକ୍ଷା ଅଧିକ ସ୍ପଷ୍ଟ ହେବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ନୂଆ ଗ୍ରାହକ, ନୂଆ ଚୁକ୍ତି କିମ୍ବା ନୂଆ ଭାଗିଦାରୀର ସୁଯୋଗ ମିଳିପାରେ। ଯଦି ଆପଣଙ୍କର ଚାକିରିରେ ଅଛନ୍ତି ବା ଆପଣମାନେ ଚାକିରି କରିଛନ୍ତି, ତେବେ ଉଚ୍ଚ ଅଧିକାରୀଙ୍କୁ ବିଶ୍ୱାସ ହାସଲ କରିପାରିବେ। ପଦୋନ୍ନତି, ନୂଆ ଦାୟିତ୍ୱ କିମ୍ବା ଭଲ ଖବର ମିଳିବାର ସମ୍ଭାବନା ମଧ୍ୟ ରହିଛି। ଦାୟିତ୍ୱ ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆସିବ। ଯଦି ପୂର୍ବରୁ କୌଣସି ମନୋମାଳିନ୍ୟ ଥିଲା, ତେବେ ତାହା ଧୀରେ ଧୀରେ ଦୂର ହେବ। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଅହଙ୍କାର କେବେ ବି ସମ୍ପର୍କକୁ ଶକ୍ତିଶାଳୀ କରେ ନାହିଁ। ତେଣୁ ନମ୍ରତା ଓ ବୁଝାମଣା ସହ କଥାବାର୍ତ୍ତା କରନ୍ତୁ। ଧନପ୍ରାପ୍ତିର ସୁଯୋଗ ଥିଲେ ମଧ୍ୟ ଅନାବଶ୍ୟକ ଖର୍ଚ୍ଚ କିମ୍ବା ଋଣ ନେବାର ଦୂରେଇ ରୁହନ୍ତୁ। ଆଜିର ସଠିକ ନିଷ୍ପତ୍ତି ଆଗାମୀ ମାସ ଗୁଡ଼ିକରେ ବଡ଼ ଲାଭ ଦେଇପାରେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କଥା ହେବା 6 ଅଗଷ୍ଟ ବିଷୟରେ। ଏହି ଦିନ ଆପଣମାନଙ୍କର ସାହସ ଓ କାର୍ଯ୍ୟକ୍ଷମତା ଶିଖରରେ ପହଞ୍ଚିପାରେ। ମଙ୍ଗଳଙ୍କର ପ୍ରଭାବ ଆପଣଙ୍କ ଭିତରୁ ଶକ୍ତିଶାଳୀ କରିବ। ଯେଉଁ କାମକୁ ଆପଣ ଅସମ୍ଭବ ବୋଲି ଭାବୁଥିଲେ, ସେହି କାମକୁ କରିବା ପାଇଁ ଆପଣ ଆଗକୁ ବଢିବେ। ଚାକିରିରେ କେହି ଯଦି ଆପଣଙ୍କର ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ କିମ୍ବା ଆପଣଙ୍କର ପରିଶ୍ରମର ଶ୍ରେୟ ନେବାକୁ ଚେଷ୍ଟା କରୁଥିଲେ, ଧୀରେ ଧୀରେ ସତ୍ୟ ସାମ୍ନାକୁ ଆସିବ ଏବଂ ବ୍ୟବସାୟରେ ଅଟକିଥିବା ଟଙ୍କା ଫେରି ପାଇବେ କିମ୍ବା ନୂଆ ଅର୍ଡର ମଧ୍ୟ ଆପଣମାନଙ୍କ ପାଖକୁ ଆସିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଭଲ ସଂକେତ ମିଳିପାରେ। ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ ବଡ଼ ସତର୍କବାଣୀ ରହିଛି ଆପଣମାନଙ୍କ ପାଇଁ। ରାଗରେ ଆସି କୌଣସି ନିଷ୍ପତ୍ତିକୁ ନିଅନ୍ତୁ ନାହିଁ। କାହାକୁ କଠୋର କଥା ମଧ୍ୟ କୁହନ୍ତୁ ନାହିଁ। ଛୋଟ ବିବାଦକୁ ବଡ଼ ସମସ୍ୟାରେ ପରିଣତ ହେବାକୁ ଦିଅନ୍ତୁ ନାହିଁ। ମନେ ରଖନ୍ତୁ, ଏହି ସମୟରେ ଆପଣଙ୍କର ବିଜୟ କେବଳ ଶକ୍ତିରେ ନୁହେଁ, ବରଂ ଆପଣଙ୍କର ଧୈର୍ଯ୍ୟ, ବୁଦ୍ଧିମତ୍ତାରେ ରହିଛି। ଏହି 2 ଦିନରେ ସବୁଠାରୁ ବଡ଼ ସନ୍ଦେଶ ହେଉଛି ଆପଣମାନଙ୍କ ପାଇଁ, ସୁଯୋଗ ଆପଣଙ୍କ ଦ୍ୱାରକୁ ଆସିବ, କିନ୍ତୁ ତାହାକୁ ସଫଳତାରେ ପରିଣତ କରିବାର ଦାୟିତ୍ୱ ହେଉଛି ଆପଣଙ୍କର। ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ, ନମ୍ର ରୁହନ୍ତୁ ଏବଂ ପ୍ରତ୍ୟେକ ନିଷ୍ପତ୍ତି ବୁଝି ବିଚାରି ନିଅନ୍ତୁ। ଏହା କଲେ ଆସନ୍ତା ଦିନ ଗୁଡ଼ିକରେ ସଫଳତା ନିଶ୍ଚିନ୍ତ ଆପଣଙ୍କ ସହ ରହିବ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ 7 ଅଗଷ୍ଟ ବିଷୟରେ କଥା ହେବା। ଏହି ଦିନ ଆପଣମାନଙ୍କର ପରିଶ୍ରମର ପ୍ରଥମ ବଡ଼ ଫଳ ଦେଖିବାକୁ ମିଳୁଛି। ଗତ କିଛି ଦିନ ଧରି ଯେଉଁ ଶୁଭଗ୍ରହ ସଂଯୋଗ ସୃଷ୍ଟି ହେଉଛି, ତାହାର ପ୍ରଭାବ ଏବେ ଆପଣଙ୍କ ଜୀବନରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଯେଉଁ କାମ ଅଟକି ରହିଥିଲା, ସେଥିରେ ଗତି ଆସିବ। ଯେଉଁ ସୁଯୋଗକୁ ଅପେକ୍ଷା ଆପଣମାନେ କରିଥିଲେ, ସେହି ସୁଯୋଗ ଆପଣଙ୍କ ସାମ୍ନାକୁ ଆସିପାରେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ବରିଷ୍ଠ ଅଧିକାରୀଙ୍କର ପ୍ରଶଂସା ମିଳିପାରେ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ଖବର କିମ୍ବା ଇଣ୍ଟରଭ୍ୟୁର ସୁଯୋଗ ମିଳିପାରେ। ବ୍ୟବସାୟୀଙ୍କ ପାଇଁ ମଧ୍ୟ, ବ୍ୟବସାୟୀମାନେ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ କଣ ରହିଛି ନା ଦିନଟି ଲାଭଦାୟକ ମଧ୍ୟ ରହିବ। ନୂଆ ଗ୍ରାହକ, ନୂଆ ଅର୍ଡର କିମ୍ବା ଅଟକିଥିବା ଟଙ୍କା ଫେରି ମିଳିବାର ମଧ୍ୟ ସମ୍ଭାବନା ରହିଛି। ପରିବାରରେ ମଧ୍ୟ ସୁଖ ଓ ଶାନ୍ତିର ପରିବେଶ ରହିବ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କ ଆତ୍ମବିଶ୍ୱାସକୁ ଆହୁରି ବଢାଇବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅତ୍ୟଧିକ ଆତ୍ମବିଶ୍ୱାସରେ କାହାକୁ ଏମିତି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ଯାହା ପୂରଣ କରିବା କଷ୍ଟକର ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ 8 ଅଗଷ୍ଟ ବିଷୟରେ କଥା ହେବା। ଏହି ଦିନ ଆପଣଙ୍କ ଭାଗ୍ୟ ଆହୁରି ଶକ୍ତିଶାଳୀ ହେବାର ସଂକେତ ଦେଉଛି। ଆପଣମାନେ ଅନୁଭବ କରିବେ ଯେ ଅଟକିଥିବା କାମ ନିଜେ ନିଜେ ଆଗକୁ ବଢୁଛି। ବ୍ୟବସାୟରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ପରିଚୟ ହୋଇପାରେ, ଯାହା ଆଗାମୀ ଦିନରେ ବଡ଼ ଲାଭର କାରଣ ହେବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିବ। ଆପଣଙ୍କ କାମରେ ପ୍ରଶଂସା ହେବ ଏବଂ ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। କିନ୍ତୁ ଆର୍ଥିକ କ୍ଷେତ୍ରରେ ଉତ୍ସାହରେ ଆସି କୌଣସି ବଡ଼ ବିନିଯୋଗ କରନ୍ତୁ ନାହିଁ। ସବୁ କିଛି ଯାଞ୍ଚ କରି ଭଲ ଭାବେ ବୁଝି ତାପରେ ନିଷ୍ପତ୍ତି ଆପଣମାନେ ନିଅନ୍ତୁ। ଏହି ଦିନ ପରିବାରରୁ ମଧ୍ୟ କୌଣସି ଶୁଭ ଖବର ମଧ୍ୟ ମିଳିପାରିବ। ଘରର ପରିବେଶ ସକାରାତ୍ମକ ରହିବ ଏବଂ ଆପଣଙ୍କ ମନରେ ଏକ ନୂଆ ଆଶା ମଧ୍ୟ ଜାଗ୍ରତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କଥା ହେବା 9 ଅଗଷ୍ଟ ବିଷୟରେ। ଏହି ଦିନଟି ଏହି ସମଗ୍ର ସମୟରେ ସବୁଠାରୁ ନିର୍ଣ୍ଣାୟକ ଦିନମାନଙ୍କ ମଧ୍ୟରୁ ଗୋଟିଏ ହୋଇପାରେ। ଗତ କିଛି ଦିନର ପରିଶ୍ରମର ପରିଣାମ ଏବେ ସ୍ପଷ୍ଟ ଭାବରେ ଦେଖାଯିବ। ଯଦି ଆପଣ ଧୈର୍ଯ୍ୟ ରଖିଛନ୍ତି ଏବଂ ଠିକ ଦିଗରେ କାମ କରିଛନ୍ତି, ତେବେ ସଫଳତା ଆପଣଙ୍କ ନିକଟକୁ ଆସିବା ଆରମ୍ଭ କରିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ଆୟ ମଧ୍ୟ ବଢିପାରିବ ଏବଂ ଯେଉଁମାନେ ଚାକିରିରେ ଅଛନ୍ତି, ସେମାନଙ୍କର ସମ୍ମାନ ଓ ପ୍ରତିଷ୍ଠା ବଢିବ। କିନ୍ତୁ ରାହୁଙ୍କର ପ୍ରଭାବ ହେତୁ ବାଣୀ ଉପରେ ନିୟନ୍ତ୍ରଣ ରଖିବା ବହୁତ ଜରୁରୀ। ରାଗରେ କହିଥିବା ଗୋଟିଏ କଥା ଆପଣଙ୍କ ସମ୍ପର୍କକୁ କ୍ଷତି ପହଞ୍ଚାଇପାରେ। ତେଣୁ ଶାନ୍ତ ରୁହନ୍ତୁ, ଭାବି ଚିନ୍ତି କଥା କୁହନ୍ତୁ ଏବଂ କାହାକୁ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ତେଣୁ ବନ୍ଧୁଗଣ, ମକର ରାଶିର ବନ୍ଧୁଗଣ, 3 ଅଗଷ୍ଟରୁ 9 ଅଗଷ୍ଟ ପର୍ଯ୍ୟନ୍ତ ଏହି ସମୟ ଆପଣଙ୍କୁ ଗୋଟିଏ କଥା ଶିଖାଇବ। ଭାଗ୍ୟ ସାଥ ଦେଉଛି, କିନ୍ତୁ ସଫଳତା କେବଳ ସେହି ବ୍ୟକ୍ତିଙ୍କୁ ମିଳେ ଯିଏ ନିଜ ପରିଶ୍ରମ, ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସକୁ କେବେ ଛାଡ଼େ ନାହିଁ। ଶନିଦେବ ଆପଣଙ୍କର ପରିଶ୍ରମକୁ ନିଶ୍ଚୟ ଫଳ ଦେବେ। ତେଣୁ ଅନ୍ୟମାନଙ୍କ କଥାରେ ବିଚଳିତ ନ ହୋଇ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଯଦି ସଠିକ ଦିଗରେ ଆଗକୁ ବଢିବେ, ତେବେ ଏହି ସମୟ ଆପଣଙ୍କ ଜୀବନରେ ଏକ ନୂଆ ସଫଳତା ଆରମ୍ଭ ସାବ୍ୟସ୍ତ ହୋଇପାରେ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓର ସୂଚନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ, ନିଜ ବନ୍ଧୁ ଓ ପରିବାର ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗାମୀ ସମସ୍ତ ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Thank you so much watching. ରହିଲି, ନମସ୍କାର।